ନାରୀ କବି ଅପର୍ଣ୍ଣା ଦେବୀ କହିଲେ, କହିଲେ ଯଦି କାନ୍ଦିବାଟା ସତ, କହିଲେ କିଏ କାଢୁଥିବ ତୋ
କଣ? ହଁ। ଆଙ୍ଗୁଠିରୁ ମୁଦି।
ତୋ ମା ମରିଯାଇଛି, ଝିଅମାନେ କାନକୁ ଘି ପକଉଛନ୍ତି, ବୋହୂମାନେ ହାତରୁ ମୁଦି।
ହଁ। ଆଉ କାଢିବେନି, ମାଲ ନେଇଯିବେ କି କଥା?
ଟିକେ ମୂଲ୍ୟାଙ୍କନ କରେ ମୋ ଧନ।
କହୁନା।
କବି କହିଲେ, ମା ପେଟେ କଥା ନ ପଡିଥାଉ କାକର ପାଣି
ହଁ। ରେ ବାବୁ, କାକର ପାଣି ରେ ବାବୁ, କାକର ପାଣି।
ଖାଇତି ଖାଏ ପିଲାଙ୍କ ପାଇଁ
ଆହା ବାସି ପରାଣି।
ଯୋଉ ମା ନିଜ ପେଟରୁ କାଟି ତା ପରିବାରର ପିଲାମାନଙ୍କ ପାଇଁ ସାଇତିକି ରଖିଥାଏ, ଏଠି ମୂଲ୍ୟାଙ୍କନ କରାଯାଉ, ମାର ମୂଲ୍ୟ ବେଶୀ ନା ତା କାନ ଫୁଲର ମୂଲ୍ୟ ବେଶୀ?
ହଁ। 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 କାନ ଫୁଲର ମୂଲ୍ୟ ବେଶୀ।
ନା ବାପା।
କିରେ, ମାର ଡେଟ୍ ଅଛି ନା ରେଟ୍ ଅଛି, କ୍ୱାଲିଟି ଅଛି ନା ଫେସ୍ ଅଛି? ଦାନ୍ତ ନାହିଁ, ଚମ ଧୁଡୁ ଧୁଡୁ।
ଏ ବାପା,
ବାଚିଲାଣି, ମା ମଲା।
ସିଏ ସବୁବେଳେ ମା।
ମା।
ହଁ?
ହଁ।
ସେ ପଦକୁ ବର୍ଣ୍ଣନା କଲେ ସରିବନି ରେ ଧନ।
ହଁ। ନା ନା।
ସିଏ ହଉଛି ମମତାମୟୀ ମା।
ମା।
କବି କହିଲେ, ତୁ ପୁଅ ଝିଅ ଜନ୍ମ କରିଥିଲୁ ନା, ତୁ ମରିକି ପଡିଛୁ, ସେମାନେ କାନ୍ଦୁଛନ୍ତି ସତରେ ନା ମିଛରେ?
ହଁ। ହଁ। ସତରେ।
ନାଇଁ ଲୋ ମା, ତୋ ପାଇଁ କେହି କାନ୍ଦନ୍ତିନି।
ନା।
କହିଲା କିଏ କାଢୁଥିବା ତୋ ଅଙ୍ଗୁଠିରୁ ମୁଦି,
କିଏ କାଢୁଥିବ ଅଙ୍ଗୁଠିରୁ ମୁଦି,
ଦାମୀ ପିନ୍ଧା ଲୁଗା ଦାମୀ ସେ ଜଗତି,
ଦାମୀ ପିନ୍ଧା ଲୁଗା ଦାମୀ ସେ ଜଗତି,
ଝିଅ ଗଳୁଥିବ ମୁଖାଗ୍ନି ବଳିତା,
ଝିଅ ଗଳୁଥିବ ମୁଖାଗ୍ନି ବଳିତା,
ଝିଅ ଗଳୁଥିବ ମୁଖାଗ୍ନି ବଳିତା,
ଝିଅ ଗଳୁଥିବ ମୁଖାଗ୍ନି ବଳିତା।
ପୁଅ ହସେ ଦେବା ପାଇଁ
ମୋ ବାଉଳା ରେ, ଆଉ କିଛି ନେବୁ ନାହିଁ। ମୋ ବାଉଳା ରେ, ଆଉ କିଛି ନେବୁ ନାହିଁ।
ମାତା କାନ୍ଦେ କାହା ମୁଖ ଦେଖିବି ରେ ଧନ,
ମୋ ବାଉଳା ରେ,
ପିତା ବୋଲେ ମୋତେ କରି ଗଲୁ ରେ ନିଧନ।
ମୋ ବାଉଳା ରେ।
ମତେ ସମସ୍ତଙ୍କ ସ୍ୱାର୍ଥକୁ ସେଠି ଲଗେଇବି।
ଲଗେଇବି।
ହଁ?
ହଁ।
ମା ତା ପାଇଁ କାନ୍ଦିବ, ବାପା ତା ପାଇଁ କାନ୍ଦିବ, ପୁଅ ତା ପାଇଁ କାନ୍ଦିବ, ଭାରିଜା ତା ପାଇଁ କାନ୍ଦିବ।
କାନ୍ଦିବ। କାନ୍ଦିବ। କାନ୍ଦିବ। ହଁ।
କହିଲା ମାତା କାନ୍ଦେ କାହା ମୁଖ ଦେଖିବି ରେ ଧନ,
ମୋ ବାଉଳା ରେ,
ପିତା ବୋଲେ ମୋତେ କରି ଗଲୁ ରେ ନିଧନ।
ମୋ ବାଉଳା ରେ,
ଭାରିଜା କାନ୍ଦେ ମୋ ଦିନକେ ମୋତେ ସରିବ,
ମୋ ବାଉଳା ରେ,
ଭଗିନୀ କାନ୍ଦେ ମୋତେ କେ ଆଉ ପଚାରିବ,
ମୋ ବାଉଳା ରେ,
ଭାଇ କାନ୍ଦେ ବାହୁ ଚିରି ପଡ଼ିଲା ମୋ